ପରଜଙ୍ଗ ବିଜେପିର ମଣ୍ଡଳ ସ୍ତରୀୟ କର୍ମଶାଳା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ତିନି ଗୋଟି ଜୋନ୍ରେ ତିନି ଗୋଟି ମଣ୍ଡଳ ରହିଥିବା ବେଳେ ଏଥିମଧ୍ୟରୁ ପରଜଙ୍ଗ 2 ନମ୍ବର ମଣ୍ଡଳ ଅନ୍ୟତମ ରହିଛି। 10 ଗୋଟି ପଞ୍ଚାୟତକୁ ନେଇ 2 ନମ୍ବର ମଣ୍ଡଳ ଗଠନ କରାଯାଇଛି। ଏହି ସମସ୍ତ ପଞ୍ଚାୟତର ବିଜେପି ଦଳର ସକ୍ରିୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ବୁଧବାର ଦିନ ସ୍ଥାନୀୟ ପାଣି ପଞ୍ଚାୟତ ସଭାଗୃହରେ ଏକ ମଣ୍ଡଳ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କର 11 ବର୍ଷ ସୁଶାସନ ଓ ରାଜ୍ୟ ସରକାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଉତ୍ସାହର ସହ ପାଳନ କରାଯାଇଥିଲା। ବିକଶିତ ଭାରତର ଅମୃତ ମୁହୂର୍ତ୍ତରେ ସୁଶାସନ ଓ ଗରିବ କଲ୍ୟାଣ ସମର୍ପିତ ବିଜେପି ସରକାର ପ୍ରତ୍ୟେକ କାର୍ଯ୍ୟ ଉପରେ ଜନସାଧାରଣଙ୍କୁ ପ୍ରମାଣିତ କରିବା ପାଇଁ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ବିଭୂତିଭୂଷଣ ପ୍ରଧାନଙ୍କର ଅଧ୍ୟକ୍ଷତାରେ ମଣ୍ଡଳ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମହିଳା ସଶକ୍ତିକରଣ, ସୁସ୍ଥ ଓଡ଼ିଶା, ସମୃଦ୍ଧି ଓଡ଼ିଶା, କୃଷି ଓ କୃଷକ ସଶକ୍ତିକରଣ ଏହି କେତେ ଯୋଜନା ଉପରେ ସର୍ବାଙ୍ଗୀନ ଉନ୍ନତିମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି ବୋଲି ବିଧାୟକ ଶ୍ରୀ ପ୍ରଧାନ ବକ୍ତବ୍ୟ ପ୍ରଦାନ କରିଥିଲେ। ସରକାରଙ୍କର ପ୍ରତ୍ୟେକ ଜନହିତକର ଯୋଜନାଗୁଡ଼ିକୁ କିପରି ତୃଣମୂଳ ସ୍ତରରେ ଲୋକଙ୍କ ନିକଟରେ ହୋଇପାରିବ, ସେଥିପାଇଁ ସମସ୍ତ ଦଳୀୟ କାର୍ଯ୍ୟକର୍ତ୍ତା ପଞ୍ଚାୟତ ସ୍ତରରେ ଜନସଚେତନତା ବାର୍ତ୍ତା ସୃଷ୍ଟି କରିବାକୁ ଶ୍ରୀ ପ୍ରଧାନ ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନାଓ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।